ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ଡଙ୍ଗରିଗୁଡ଼ା ଗ୍ରାମ ନିକଟରେ ଏକ ଜେସିବି ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଜେସିବିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜିଏମ୍ସି ମେଳା ଗ୍ରାମର ଦେବେନ୍ଦ୍ର ମାଳି ଏକ ହିରୋ ବାଇକ୍ OD 10 B 2970 ବାଇକ୍ରେ କୋଷାଗୁମୁଡ଼ାରୁ ନିଜ ଦୋକାନ ପାଇଁ ଜିନିଷ ଆଣି ଫେରୁଥିବା ସମୟରେ ଡଙ୍ଗରିଗୁଡ଼ା ଗ୍ରାମ ନିକଟରେ ଏକ ପୋଖରୀର ଗାର୍ଡୱାଲ କାର୍ଯ୍ୟ ଦୋରାଗାଁ ଗ୍ରାମର ଠିକାଦାର ପଦମ ମାଳିଙ୍କ କାର୍ଯ୍ୟରେ ଏକ ଜେସିବି ନିୟୋଜିତ ଥିଲା। ଏତିକି ବେଳକୁ ଜେସିବିର ବକେଟ୍ ହଠାତ୍ ବାଇକ୍ ଚାଳକକୁ ପିଟି ଦେବାରୁ ବାଇକ୍ ଚାଳକ ଦେବେନ୍ଦ୍ର ମାଳି ଛିଟିକି ହୋଇ ପ୍ରାୟ 50 ଫୁଟ ଉପରକୁ ଉଠି କଚାଡ଼ି ହୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ ସେଠାରେ ଉପସ୍ଥିତ ଥିବା କିଛି ଲୋକ ଆହତ ଦେବେନ୍ଦ୍ରଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ଖବର ପାଇ ଶତାଧିକ ଗ୍ରାମବାସୀ ଜେସିବି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଦୁର୍ଘଟଣା ଘଟିଥିବା ଜେସିବି ଡ୍ରାଇଭରକୁ ଠିକାଦାର ପଦମ ମାଳି ଘଟଣାସ୍ଥଳରୁ ଫେରାର କରାଇଥିବା ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ କୋଷାଗୁମୁଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ନିଆଁକୁ ଆୟତ୍ତ କରିଥିଲେ ଓ ଦୁର୍ଘଟଣା ଘଟିଥିବା ବାଇକ୍କୁ ପୋଲିସ ଜବତ କରି ଅଧିକ ତଦନ୍ତ ଚଳାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଜଣେ କମ୍ ବୟସର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏନେଇ ମୃତ ଯୁବକଙ୍କ ପରିବାର ପକ୍ଷରୁ କୋଷାଗୁମୁଡ଼ା ଥାନାରେ ଏତଲା ଦିଆଯାଇଥିଲା। ଏନେଇ କୋଷାଗୁମୁଡ଼ା ଥାନାରେ କେସ୍ ନମ୍ବର 46/22ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ଶବଟିକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁର ନନ୍ଦ କୁମାର ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।